Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରୁଛୁ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ଯେଉଁ ଆସନ୍ତା 27 ତାରିଖରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗଳ୍ପ ବିଭାଗର, ଯେଉଁଟାକି ବୁଢ଼ା ସଂଖାରି, ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କହୁଛି କ'ଣ ନା ଶଙ୍ଖା ଦେଖିବାକୁ କିଏ ଡାକୁଛନ୍ତି ବୋଲି ଦାସୀ ବୁଢ଼ୀକୁ କହିଲା? କିଏ ଡାକୁଛନ୍ତି ନା ବୋହୂ ସାଆନ୍ତାଣୀ। ବୋହୂଟି ଡ୍ୟାସ୍ ପରି ଗୋରା ଥିଲା। ବୋହୂଟି ଚମ୍ପା ଫୁଲ ପରି ଗୋରା ଥିଲା। 3 ନମ୍ବର, ବୋହୂଟିର ଦେହଟି ଡ୍ୟାସ୍ ଗଢ଼ା। ବୋହୂଟିର ଦେହଟି ଗୋଟିଏ ଚାଉଳରେ ଗଢ଼ା। 4 ନମ୍ବର, କ'ଣ ବୋଲି ଡାକି ଦେବା ମାତ୍ରେ ବୁଢ଼ାର ଛାତି କୁଣ୍ଢେ ମୋଟ ହେଇଗଲା? କ'ଣ ବୋଲି ଡାକି ଦେବା ମାତ୍ରେ ବୁଢ଼ାର ଛାତି କୁଣ୍ଢେ ମୋଟ ହୋଇଗଲା? ଉତ୍ତର କ'ଣ? ମା ବୋଲି। 5 ନମ୍ବର କୋଶ୍ଚିନ୍, ବୋହୂଟି ବୁଢ଼ାକୁ କେଉଁ ଶଙ୍ଖା ବିଷୟରେ ପଚାରିଥିଲା? ବୋହୂଟି ବୁଢ଼ାକୁ କେଉଁ ଶଙ୍ଖା ବିଷୟରେ ପଚାରିଥିଲା ନା ଆସମାନ ତାରା। 6 ନମ୍ବର କୋଶ୍ଚିନ୍, ବୋହୂଟି ଲାଜ କରିବାରୁ ସଂଖାରି ବୁଢ଼ା କ'ଣ କହିଲା? ବୋହୂଟି ଲାଜ କରିବାରୁ ସଂଖାରି ବୁଢ଼ା କ'ଣ କହିଲା ନା ମୁଁ ପରା ତୋ ପୁଅ। 7 ନମ୍ବର କୋଶ୍ଚିନ୍, ସଂଖାରି ବୁଢ଼ା ବୋହୂକୁ ହାତ ବଢ଼ାଇ ଦେବାକୁ କାହିଁକି କହିଲା? ସଂଖାରି ବୁଢ଼ା ବୋହୂକୁ ହାତ ବଢ଼ାଇ ଦେବାକୁ କାହିଁକି କହିଲା ନା ଶଙ୍ଖା ବାଛିବାକୁ। 8 ନମ୍ବର କୋଶ୍ଚିନ୍, ତାର ମାଆର କେଉଁ ଶଙ୍ଖା ଉପରକୁ ମନ ବୋଲି ବୁଢ଼ା ଭାବିଲା? ତାର ମାଆର କେଉଁ ଶଙ୍ଖା ଉପରକୁ ମନ ବୋଲି ବୁଢ଼ାଟି ଭାବିଲା ନା ଆସମାନ ତାରା। 9 ନମ୍ବର, କେଉଁ ଦିନ ସଂଖାରି ବୁଢ଼ା ତା ମା ପାଇଁ ଆସମାନ ତାରା ଶଙ୍ଖା ଆଣିବ ବୋଲି ସ୍ଥିର କଲା? କେଉଁ ଦିନ ସଂଖାରି ବୁଢ଼ା ତା ମା ପାଇଁ ଆସମାନ ତାରା ଶଙ୍ଖା ଆଣିବ ବୋଲି ସ୍ଥିର କଲା? ରଜ ସଂକ୍ରାନ୍ତି ଦିନ। 10 ନମ୍ବର କୋଶ୍ଚିନ୍, ରୋଜ ରୋଜ ପାଣି ପିଆ ବାଟ ଚଲା ଯୋଗୁଁ ବୁଢ଼ାର କ'ଣ ହେଲା? ରୋଜ ରୋଜ ପାଣି ପିଆ ବାଟ ଚଲା ଯୋଗୁଁ ବୁଢ଼ାର କ'ଣ ହେଲା? ଜ୍ୱର ହେଲା। 11 ନମ୍ବର କୋଶ୍ଚିନ୍, ବୁଢ଼ା ସଂଖାରି ଗଳ୍ପର ରଚୟିତା କିଏ ଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। 12 ନମ୍ବର କୋଶ୍ଚିନ୍, ସଂଖାରି ବୁଢ଼ା କେଉଁ ସମୟରେ ଗାଁ ମଝିରେ ଯାଉଥିଲା? ସଂଖାରି ବୁଢ଼ା କେଉଁ ସମୟରେ ଗାଁ ମଝିରେ ଯାଉଥିଲା? ଉତ୍ତର କ'ଣ? ଉଦୁଉଦିଆ ଖରାବେଳେ। ବୁଢ଼ା ମୁଣ୍ଡରେ କ'ଣ ଧରିଥିଲା? ବୁଢ଼ା ମୁଣ୍ଡରେ କ'ଣ ଧରିଥିଲା ନା ଟୋକେଇ ଧରିଥିଲା। 14 ନମ୍ବର କୋଶ୍ଚିନ୍, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା କାହିଁକି? ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା କାହିଁକି ନା ଲଜ୍ଜା ହେତୁ। 15 ନମ୍ବର, ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି ନା ବୋହୂଟିକୁ ମା ବୋଲି ଡାକିଥିବାରୁ। 16 ନମ୍ବର କୋଶ୍ଚିନ୍ ଯିବା, ବୁଢ଼ା କେତେ ମାସ ଧରି ବୋହୂକୁ ଦେଖିବାକୁ ଯାଇପାରିନଥିଲା? ବୁଢ଼ା କେତେ ମାସ ଧରି ନା 2 ମାସ ଧରି ବୋହୂକୁ ଦେଖିବାକୁ ଯାଇନଥିଲା। 17 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ବୋଲି ସମ୍ବୋଧନ କରାଯାଏ? ନା କାନ୍ତ କବି ବୋଲି ସମ୍ବୋଧନ କରାଯାଏ। 18 ନମ୍ବର, କେଉଁ ମାସରେ ସଂଖାରି ବୁଢ଼ା ମୁଣ୍ଡରେ ଶଙ୍ଖା ବୋଝ ଧରି ଗାଁ ଦାଣ୍ଡରେ ଯାଉଥିଲା? କେଉଁ ମାସରେ ସଂଖାରି ବୁଢ଼ା ମୁଣ୍ଡରେ ଶଙ୍ଖା ବୋଝ ଧରି ଗାଁ ଦାଣ୍ଡରେ ଯାଉଥିଲା ନା ଫଗୁଣ ମାସରେ। କି ହୋ ସଂଖାରି ପୁଅ, ଶଙ୍ଖା ଆଣିଛ କି? ଏକଥା କିଏ ବୁଢ଼ାକୁ ପଚାରିଲା? 19 ନମ୍ବର କୋଶ୍ଚିନ୍ କହିଲା, କି ହୋ ସଂଖାରି ପୁଅ, ଶଙ୍ଖା ଆଣିଛ କି? ଏକଥା କିଏ ବୁଢ଼ାକୁ ପଚାରିଲା? ଦାସୀ। 20 ନମ୍ବର କୋଶ୍ଚିନ୍, ଦାସୀ ସଂଖାରି ବୁଢ଼ା ପାଖରେ କ'ଣ ଆସି ଥୋଇଦେଲା? କ'ଣ ଆସି ଥୋଇଦେଲା? ଲୋଟାଏ ପାଣି। 21 ନମ୍ବର କୋଶ୍ଚିନ୍, ଗାଁ ମୁଣ୍ଡରେ ଥିବା ଘରଟି କିପରି ଥିଲା? କିପରି ଥିଲା ନା ସାତ ଶ୍ରେଣୀଆ ଛପର ଘର ଥିଲା। 22 ନମ୍ବର କୋଶ୍ଚିନ୍, ସଂଖାରି ବୁଢ଼ା ଦାସୀକୁ କ'ଣ ମାଗିଥିଲା? ସଂଖାରି ବୁଢ଼ା ଦାସୀକୁ ପାଣି ମାଗିଥିଲା। 23 ନମ୍ବର କୋଶ୍ଚିନ୍, ସଂଖାରି ବୁଢ଼ା ଉପରକୁ ଆଁ କରି କିପରି ଲୋଟାଏ ପାଣି ଟେକିଦେଲା? ସଂଖାରି ବୁଢ଼ା ଉପରକୁ ଆଁ କରି କିପରି ଲୋଟାଏ ପାଣି ଟେକିଦେଲା? କିପରି ନା ଥର ଥର କରି। 24 ନମ୍ବର କୋଶ୍ଚିନ୍, ସଂଖାରି ବୁଢ଼ା ପାଣି ପିଇସାରି ଦାସୀକୁ ଆଶୀର୍ବାଦ ନେଇ କ'ଣ କହିଲା? ସଂଖାରି ବୁଢ଼ା ପାଣି ପିଇସାରି ଦାସୀକୁ ଆଶୀର୍ବାଦ ନେଇ କ'ଣ କହିଲା? କ'ଣ କହିଲା ନା ଝିଅ, ଠାକୁର ତୋର ମଙ୍ଗଳ କରନ୍ତୁ। 25 ନମ୍ବର କୋଶ୍ଚିନ୍, ଦୁଆର ପାଖରେ ଓଢ଼ଣା ଦେଇ କିଏ ଛିଡ଼ା ହୋଇଥିଲା? ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। 26 ନମ୍ବର କୋଶ୍ଚିନ୍, କି ଶଙ୍ଖା ଅଛି ପଚାରମ, ଏକଥା କିଏ କାହାକୁ କହିଥିଲା? ଏକଥା ବୋହୂ ଦାସୀକୁ କହିଥିଲା। ଦାସୀ କହିଲା, ଛି କର ଡ୍ୟାସ୍ ଏତେ ଲାଜ। କ'ଣ ହେବ ସେଠି ନା ବୁଢ଼ା ମଣିଷଟାକୁ କି ଲାଜ। 28 ନମ୍ବର କୋଶ୍ଚିନ୍, ବୋହୂଟିର ଗୋଇଠି ଯାଏ ଲମ୍ବିଥିବା କସ୍ତା ଖଣ୍ଡିକର ନାମ କ'ଣ ଥିଲା? ମୟୂର କଣ୍ଠିରି। 29 ନମ୍ବର କୋଶ୍ଚିନ୍, କିଏ ବୋହୂଟିକୁ ଏକ ଧ୍ୟାନରେ ଚାହିଁ ରହିଥିଲା? କିଏ ବୋହୂଟିକୁ ଏକ ଧ୍ୟାନରେ ଚାହିଁ ରହିଥିଲା? କିଏ ନା ସଂଖାରି ବୁଢ଼ା। 30 ନମ୍ବର କୋଶ୍ଚିନ୍, ଆସମାନ ତାରା ଶଙ୍ଖା ଅଛି ଏହି ସ୍ୱରଟି ଥରକୁ ଥର କାହା କାନରେ ବାଜିବାକୁ ଲାଗିଲା? ନା ସଂଖାରି ବୁଢ଼ା କାନରେ ବାଜିବାକୁ ଲାଗିଲା। 31 ନମ୍ବର କୋଶ୍ଚିନ୍, ବୁଢ଼ା ଅନେକ କଷ୍ଟରେ ଉଠି ନିଜ ହାତରେ କ'ଣ କଲା? ବୁଢ଼ା ଅନେକ କଷ୍ଟରେ ଉଠି ନିଜ ହାତରେ କ'ଣ କଲା? କ'ଣ କଲା ନା ଶଙ୍ଖା ତିଆରି କଲା। 32 ନମ୍ବର କୋଶ୍ଚିନ୍, ରଜ କେତେ ଦିନ ଥାଇ ବୁଢ଼ା ଶଙ୍ଖା ତିଆରି କାମର ଶେଷ କଲା? ରଜ କେତେ ଦିନ ଥାଇ ବୁଢ଼ା ଶଙ୍ଖା ତିଆରି କାମ ଶେଷ କଲା? ଉତ୍ତର କ'ଣ ହେବ? ନା 2 ଦିନ ଧରି। 33 ନମ୍ବର କୋଶ୍ଚିନ୍, କେଉଁ ଦିନକୁ ପହିଲି ରଜ କୁହାଯାଏ? କେଉଁ ଦିନକୁ ପହିଲି ରଜ କୁହାଯାଏ? ଉତ୍ତର କ'ଣ? ରଜ ଆଗ ଦିନକୁ ପହିଲି ରଜ କୁହାଯାଏ। କ'ଣ? ରଜ ଆଗ ଦିନକୁ ପହିଲି ରଜ କୁହାଯାଏ। 34 ନମ୍ବର କୋଶ୍ଚିନ୍, ବୁଢ଼ା ଆସମାନଥରା ଶଙ୍ଖା ନେଇ ବହୁଥର ଡାକିବା ପରେ ଶେଷରେ କିଏ ବାହାରି ଆସିଲେ? କିଏ ବାହାରି ଆସିଲେ? ଶାଶୁ। 35 ନମ୍ବର କୋଶ୍ଚିନ୍, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି କ'ଣ କଲା? ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି କ'ଣ କଲା? ନା ବାହାରେ କଚାଡ଼ି ଚୁନା କରିଦେଲା। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କାନ୍ତକବି କେଉଁ ଜାତୀୟ ଗୀତିକାର ସ୍ରଷ୍ଟା? କାନ୍ତକବି କେଉଁ ଜାତୀୟ ଗୀତିକାର ସ୍ରଷ୍ଟା ଅଟନ୍ତି? ନା ବନ୍ଦେ ଉତ୍କଳ ଜନନୀ। 37 ନମ୍ବର କୋଶ୍ଚିନ୍, ସଂଖାରି ବୁଢ଼ାର ବୟସ କେତେ ଥିଲା? ସଂଖାରି ବୁଢ଼ାର ବୟସ ହେଉଛି 60 ବର୍ଷ ଥିଲା। ସଂଖାରି ବୁଢ଼ାର ଦାନ୍ତ ଗୁଡ଼ିକ ଡ୍ୟାସ୍। ସଂଖାରି ବୁଢ଼ାର ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା। 39 ନମ୍ବର କୋଶ୍ଚିନ୍, ସଂଖାରି ବୁଢ଼ାର ଆଣ୍ଠୁ ପର୍ଯ୍ୟନ୍ତ କେଉଁଥିରେ ବୁଡ଼ିଥିଲା? ସଂଖାରି ବୁଢ଼ାର ଆଣ୍ଠୁ ପର୍ଯ୍ୟନ୍ତ କାଦୁଅରେ ବୁଡ଼ିଥିଲା। 40 ନମ୍ବର କୋଶ୍ଚିନ୍ ଯିବା, ବୁଢ଼ାର ଛାତି ବାଳ ଗୁଡ଼ିକ କିପରି ଦେଖାଯାଉଥିଲା? ନା ଧୋବ ଫରଫର। 41 ନମ୍ବର କୋଶ୍ଚିନ୍, ଶଙ୍ଖା କେହି ନେବେ ନାହିଁ ଏକଥା ବୁଢ଼ାକୁ କିଏ କହିଲା? କିଏ କହିଲା? ନା ସାଆନ୍ତାଣୀ କହିଲା। 42 ନମ୍ବର କୋଶ୍ଚିନ୍, ବୋହୂ ସହିତ ଦେଖା ହୋଇପାରିବେ ନାହିଁ ଶୁଣିବା ପରେ ବୁଢ଼ାର ଆଖି କିପରି ହୋଇ ଉଠିଲା? ନା ଛଳ ଛଳ ହୋଇ ଉଠିଥିଲା। 43 ନମ୍ବର କୋଶ୍ଚିନ୍, ଥରଟିଏ ଦେଖିବି ମୁଁ ଆଉ ବଞ୍ଚିବି ନାହିଁ ଏକଥା କିଏ କହିଥିଲା? ସଂଖାରି ବୁଢ଼ା କହିଥିଲା। କିଏ କହିଥିଲା? ସଂଖାରି ବୁଢ଼ା। 44 ନମ୍ବର କୋଶ୍ଚିନ୍, ବୋହୂଟି ଆସିବା ବେଳକୁ କିପରି ଶବ୍ଦ ଶୁଭେ? ବୋହୂଟି ଆସିବା ବେଳକୁ ଝୁମୁରୁ ଝୁମୁରୁ ଶବ୍ଦ ଶୁଭେ। 45 ନମ୍ବର କୋଶ୍ଚିନ୍, ସେଦିନ ବୋହୂଟି ବୁଢ଼ା ପାଖରେ କିପରି ଆସି ଛିଡ଼ା ହେଲା? କିପରି? ନିଶବ୍ଦରେ ଆସି ଛିଡ଼ା ହେଲା। 46 ନମ୍ବର କୋଶ୍ଚିନ୍, ସେଦିନ ବୋହୂଟି କି ଶାଢ଼ୀ ପିନ୍ଧିଥିଲା? ନା ଖଣ୍ଡେ ଧଳା ଥାନ ଲୁଗା ପିନ୍ଧିଥିଲା। ବୁଝି ହେଉଛି? ଏ ବିଷୟରେ ଏତିକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଇଂଲିଶର ମଧ୍ୟ କିଛି ଡିସ୍କସନ୍ କରିବା। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅନ୍ତୁ। Thank you so much.